ହସୁଛି କରୋନା, ଜଳୁଛି ଚିତା, ରକ୍ଷା କର ହେ ଦାରୁ ଦେବତା। ସୁନ୍ଦର ଶୈଳୀରେ ସଚେତନତା ବାର୍ତ୍ତା ଦେଉଛନ୍ତି ଜଣେ ଶିକ୍ଷକ। ପେସା ହେଉଛି ତାଙ୍କର ଶିକ୍ଷକତା, ମାତ୍ର ନିଶା ଲୋକଙ୍କ ସୁରକ୍ଷା। କରୋନା ସମୟରେ ଲୋକ ଭୟରେ ଘରୁ ଗୋଡ଼ ବାହାର କରୁନଥିବା ବେଳେ ଶିକ୍ଷକ ଜଣକ ଅଭିନବ ଉପାୟରେ ଗାଁ ଗାଁ ବୁଲି ଲୋକଙ୍କୁ କରୋନା ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ସାମାନ୍ୟ ଅସାବଧାନତା ଆମକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଯିବ। ଖାଲି ସେତିକି ନୁହେଁ, ଆମ ପରିବାର ମଧ୍ୟ ବିପଦ ମୁହଁକୁ ଠେଲି ହୋଇଯିବ। ଏଭଳି କିଛି ଭିଡ଼ିଓ ମାଧ୍ୟମରେ ଶିକ୍ଷକ ଜଣକ ସଚେତନତା କରିଛନ୍ତି।
ଆଧ୍ୟାତ୍ମିକତା ଆଡ଼କୁ ଆମକୁ ଭଲ ପାଇବାକୁ ପଡ଼ିବ ସେଇ ପ୍ରକୃତିକୁ, ଆମକୁ ବଜାୟ ରଖିବାକୁ ପଡ଼ିବ ସେଇ ସ୍ୱଚ୍ଛତାକୁ। ଆମକୁ ସତ୍ୟ, ନ୍ୟାୟ, ଧର୍ମ ଆଡ଼କୁ ଯାଇ ସ୍ୱାର୍ଥପରତା ତ୍ୟାଗ କରି ମଣିଷ ପଣିଆକୁ ଆପଣେଇବାକୁ ପଡ଼ିବ। ଆମକୁ ସୁରକ୍ଷିତ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ତାହା ନହେଲେ ପ୍ରଳୟ। ହେ ମାନବ ସମାଜ, ସମୟ ଥାଉ ଥାଉ ଚେତି ଯାଅ, ତାହା ନହେଲେ ପ୍ରଳୟ, ମହାପ୍ରଳୟ।
ପାତ୍ରପୁର ବ୍ଲକ ଜରଡ଼ାଗଡ଼ ଗ୍ରାମର ଶିକ୍ଷକ ରାମଗୋପାଳ ପାଢ଼ୀ ମହାଦେବପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟନ୍ତି। ସେ ପୂର୍ବରୁ ଏପରି ଅନେକ ଭିଡ଼ିଓ ପ୍ରସ୍ତୁତ କରି ବ୍ୟାପକ ସଚେତନତା ସୃଷ୍ଟି କରିଥିବା ବେଳେ ସମସ୍ତ ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। କରୋନା ମହାମାରୀର ଦ୍ୱିତୀୟ ଲହରୀ କାୟା ବିସ୍ତାର କରିବାରେ ଲାଗିଛି। ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟି ସତର୍କ କରି ଖୁବ୍ ପ୍ରଶଂସା ସାଉଁଟୁଛନ୍ତି ପ୍ରଧାନ ଶିକ୍ଷକ ରାମଗୋପାଳ ପାଢ଼ୀ। ନିଜେ ଚିରା ଫଟା ପୋଷାକ ପିନ୍ଧି କାନ୍ଧରେ ଅଖା ଓ ମାଟି ହାଣ୍ଡି ଧରି ନିଜକୁ ସର୍ବଂସହା ପୃଥିବୀ କହି ମାନବ ସମାଜକୁ ସୁଧୁରି ଯିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ମହାପ୍ରଳୟ।
ଏହି ଭିଡ଼ିଓ ଭାଇରାଲ ହେବା ପରେ ଏବେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, NNS Odia.